ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆଜି ଆମେ ଲେହେଙ୍ଗା ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆର ଲେହେଙ୍ଗା ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ତେବେ ଆସନ୍ତୁ ଆର ମେଜରମେଣ୍ଟ ଜାଣିନେବା। ଏଇ ବ୍ଲାଉଜର ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜର ମେଜରମେଣ୍ଟର ଲମ୍ବ ଅଛି 15 ଇଞ୍ଚ, ଛାତି 36, ଅଣ୍ଟାର ମେଜରମେଣ୍ଟ ଅଛି 32, ସୋଲ୍ଡର ଅଛି 12 ଇଞ୍ଚ, ହାତର ଲମ୍ବ ଅଛି 10 ଇଞ୍ଚ, ମହୁରି ଅଛି 10 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଇଏ ହେଲା ମେନ୍ କପଡ଼ା, ଇଏ ହେଲା ଅସ୍ତ୍ର କପଡ଼ା। ଫାଷ୍ଟ ଅସ୍ତ୍ରର କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ମୁଁ ଏଠି କପଡ଼ାକୁ ଫୋଲ୍ଡ କରି ନେଉଛି, ଟୁ ଫୋଲ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରି ନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ମୁଁ ଫାଷ୍ଟ ବ୍ୟାକ୍ ପାର୍ଟର ମାର୍କିଂ କରିବି, ତାପରେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଆମର ଲମ୍ବ ଅଛି 15 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବ ଅଛି 15 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 16 ଇଞ୍ଚରେ ଗୋଟେ ମାର୍କ କରିଲି, ତଳୁ ଉପରକୁ 16 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଏବେ ଲମ୍ବ ବାହାରିଗଲା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ଏବେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଏଉଠୁ ଆମର 12 ଇଞ୍ଚ ଅଛି ସୋଲ୍ଡର, ତାର ହାଫ୍ ନେବା। ଏଉଠୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ। ଦେଖନ୍ତୁ, ଏ ସୋଲ୍ଡର ମେଜରମେଣ୍ଟ ହେଲା। ଆଉ ତାର ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରୁଛି ଆର୍ମହୋଲର ମେଜରମେଣ୍ଟ। ତାର ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠୁ 6 ଇଞ୍ଚ ନେଇଥିଲେ, ତେଣୁକରି ଏଠୁ ଆମର 6 ଇଞ୍ଚ ଯେଉଁଠି ଅଛି ସେଇଠି ମାର୍କିଂ କରିବା। ଦେଖନ୍ତୁ, ଏଇଟା ହେଲା 6 ଇଞ୍ଚ। ଏଇଠୁ ଏ ମାର୍କକୁ ଏ ମାର୍କ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ସୋଲ୍ଡର ମେଜରମେଣ୍ଟ ବାହାରିଗଲା, ଆର୍ମହୋଲର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 36। ଏଇଠୁ 36କୁ ଚାରି ଭାଗ କରିଦେଲେ 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠି 2 ଇଞ୍ଚ ମୁଁ ନେଇଛି ମାର୍ଜିନ୍ ପାଇଁ। ଏଠି ଫୋଲ୍ଡ କେମିତି କଲି ନା, ଆମର ଛାତି 36, ତାକୁ ଚାରି ଭାଗ କରିଦେବା 9 ଇଞ୍ଚ। 9 ଇଞ୍ଚରେ ମୁଁ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। 11 ଇଞ୍ଚରେ ଏଠୁ ମୁଁ ଫୋଲ୍ଡ କଲି। ଦେଖନ୍ତୁ, ଆକୁ ଏମିତି ଜଏଣ୍ଟ କରି ନେଉଛି। ଏଠି ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଏ ବ୍ୟାକ୍ ପାର୍ଟର ଏ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ ଆର୍ମହୋଲ୍ର ମେଜରମେଣ୍ଟ ନେଇଥିଲେ ତାର ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, ଏମିତି ସେପ୍ କରି ତଳକୁ 2 ସୁଟ ଡାଉନ୍ କରିନେଉଛି। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏଠି ମୁଁ 2.5 ଇଞ୍ଚ ନେଉଛି ବେକର ଚଉଡ଼ାଟା। ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରୁଛି। ଦେଖନ୍ତୁ, ଆମର ପଛ ବେକର ଲମ୍ବ ଅଛି 10 ଇଞ୍ଚ। ଏଠି 2.5 ଇଞ୍ଚ ନେଇଥିଲି, ଏଠି ମଧ୍ୟ 2.5 ଇଞ୍ଚ ନେଉଛି। ଆକୁ ଏମିତି ଜଏଣ୍ଟ କରିନେଉଛି। ଆକୁ ଏମିତି ଜଏଣ୍ଟ କରିନେଲି, ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେଲି। ଆ ଭିତରେ କିଛି ସେପ୍ କରିବିନି, କାହିଁକିନା ଆମର ଏଇ ସ୍କୋୟାର ସାଇଜ୍ ଆମର ନେକ୍ କଟିଂ ହେବ। ଦେଖନ୍ତୁ, ଏବେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 32, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ପଛରେ ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଦେଖନ୍ତୁ, ଏବେ ଆମର ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି, ଆଉ ଏ ଫିଟିଂ ମାପରୁ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେଉଛି। ଏବେ ପ୍ଲିଟ୍ର ମେଜରମେଣ୍ଟ ଦେବା। ଦେଖନ୍ତୁ, ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିଲେ, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲେ। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଏବେ ଆମେ ଏମିତି ସେପ୍ କରି ଜଏଣ୍ଟ କରିନେବା। ଇଏ ହେଲା ଆମର ପଛପଟର ପ୍ଲିଟ୍। ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଇଛି, ତାକୁ ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ପାର୍ଟ କଟିଂ କରିନେଲି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଏମିତି କପଡ଼ାକୁ ତଳକୁ ଖସେଇ ଆଣୁଛି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟରେ ଯେତିକି ଆମର ଫୋଲ୍ଡ କରିଥିଲେ, ଆଉ 1 ଇଞ୍ଚ ଏକ୍ସଟ୍ରା ଫୋଲ୍ଡ କରିବା। ଏଠି ଆଉ 1 ଇଞ୍ଚ ଏକ୍ସଟ୍ରା ଆମେ ଫୋଲ୍ଡ କରିବା, କାହିଁକିନା ଆମେ ଫ୍ରଣ୍ଟ ପାର୍ଟରେ ଫ୍ରଣ୍ଟରେ ଯେଉଁ ପ୍ଲିଟ୍ ପଡ଼େ ତାକୁ ଆମେ 2 ଇଞ୍ଚ ନେବା। ତେଣୁକରି ମୁଁ ଆଉ ଟିକେ 1 ଇଞ୍ଚରେ ବଢ଼େଇ ନେଲି କପଡ଼ାକୁ।
ଦେଖନ୍ତୁ, ମୁଁ ଏଠି ଫ୍ରଣ୍ଟ ପାର୍ଟ ପାଇଁ ଫୋଲ୍ଡ କରିନେଇଛି। ତା ଉପରେ ମୁଁ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ସାଇଜ୍ ଭାବରେ ପକାଇ ନେଲି। ଏବେ ଦେଖନ୍ତୁ, ଇଏ ଯେମିତି ମାର୍କିଂ ହେଇଛି ସେଠି ମୁଁ ମାର୍କିଂ କରିନେଉ। ଦେଖନ୍ତୁ, ଇଏ ହେଲା ଆମର ଆର୍ମ ହୋଲ୍ର ମେଜରମେଣ୍ଟ। ଏଠି ମୁଁ 1 ଇଞ୍ଚ ନେଇଥିଲି ଏକ୍ସଟ୍ରା। ଆଉ ଲମ୍ବରେ ଆମର ଯେତିକି ବ୍ୟାକ୍ ପାର୍ଟ ଅଛି ସେତିକି ଫ୍ରଣ୍ଟ ପାର୍ଟରେ ମଧ୍ୟ ରହିବ। ଲମ୍ବରେ ଆଉ କିଛି ଆମର ଏକ୍ସଟ୍ରା ଆଡ଼୍ ହେବନି। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟକୁ ଉଠେଇ ନେଲି। ଦେଖନ୍ତୁ, ଆମର ଏଇ ହେଲା ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍। ଆମେ ଭିତରକୁ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ଆମେ ଆଉ ହାଫ୍ ଇଞ୍ଚର ସେପ୍ କରିନେବା, କାହିଁକିନା ଆମେ କୋଣରୁ 1.5 ଇଞ୍ଚରେ ସେପ୍ କରୁ ବ୍ୟାକ୍ ପାର୍ଟରେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ସେପ୍ କରୁ। ତେଣୁକରି ହାଫ୍ ଇଞ୍ଚ ଭିତରକୁ ସେପ୍ କଲି ଫ୍ରଣ୍ଟ ପାର୍ଟର। ଏଇଟା ବେକର ଚଉଡ଼ା। ଆମେ ଫ୍ରଣ୍ଟ ପାର୍ଟର ବେକର ଲମ୍ବ ନେବା ଆମେ। ଦେଖନ୍ତୁ, ବେକର ଲମ୍ବ 5.5 ଇଞ୍ଚରେ ଗୋଟେ ମାର୍କ କଲେ। ଦେଖନ୍ତୁ, ଆକୁ ଏବେ ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଉଛି। ଏଥିରେ ଆଉ କିଛି ସେପ୍ ଦେଉନି, କାହିଁକିନା ଏ ସ୍କୋୟାର ସାଇଜ୍ର ଆମର ନେକ୍ ହେବ। ଦେଖନ୍ତୁ, ଏବେ ଆମର ସବୁ ମାର୍କିଂ ହେଇଗଲା। ଏବେ ଏ ଯେଉଁ ପ୍ଲିଟ୍ ଆମେ ନେବା କେତେ, ଏ ଯେଉଁ ଫ୍ରଣ୍ଟ ପାର୍ଟରେ ପ୍ଲିଟ୍ ଆମେ ଦେଖନ୍ତୁ, ଆମେ କେମିତି ପ୍ଲିଟ୍ କେମିତି ଜାଣିବା। ଦେଖନ୍ତୁ, ଏଇ ଯେଉଁ ସୋଲ୍ଡର ଏଇ ଯେଉଁ ଅଛି ଆର ମିଡ଼ିଲରୁ ଏମିତି ସିଧା ଆମେ ନେବା। ଦେଖନ୍ତୁ, ଏଇଠି ଆମର ହେଉଛି ଏଇଠୁ ମେଜର ଟ୍ୟାପ୍ ରଖି ତଳକୁ ଏଇ ତା ସିଧାରେ ଏତିକି ହେଉଛି। ତେଣୁକରି ଏଠୁ ଆମେ ଦେଖିବା 4.5, 4.5ରେ ଏଇ ଜଏଣ୍ଟ ସାଇଡ଼୍ରୁ 4.5 ଇଞ୍ଚରେ ମୁଁ ଏଠି ପ୍ଲେଟ୍ ପାଇଁ ମାର୍କିଂ କରିଲି। ଆଉ ଉପରକୁ ମଧ୍ୟ 4.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ମୁଁ ଏଠି ପ୍ଲିଟ୍ ପାଇଁ ନେଇଥିଲି, ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, ତେଣୁକରି ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ଏଇଟା ଆଗ ପଟର ପ୍ଲିଟ୍ର ମାର୍କିଂ ଆମର ଇଏ। ପଛପଟରେ ହାଫ୍ 1 ଇଞ୍ଚ ନେଇଥିଲି, ହାଫ୍ ହାଫ୍ ଇଞ୍ଚ 1 ଇଞ୍ଚ, କିନ୍ତୁ ଫ୍ରଣ୍ଟ ପାର୍ଟରେ 1 1 ଇଞ୍ଚ 2 ଇଞ୍ଚରେ ପ୍ଲିଟ୍ ନେଲି। ଏବେ ଆମର ଏଇଠୁ ଭିତରକୁ 2 ଇଞ୍ଚରେ ମାର୍କିଂ କରି ଦେଖନ୍ତୁ, ଏଇଠୁ ଭିତରକୁ 2 ଇଞ୍ଚରେ ମାର୍କିଂ କରି ନେଉଛି। ଆମର ମାର୍ଜିନ୍ ରହିଥିଲା 2 ଇଞ୍ଚ, ଏମିତି ସିଧା ଗାର ଟାଣି ନେଉଛି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଲା। ଏବେ ଯେମିତି ମାର୍କିଂ ଅଛି, ଆମେ ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଯେଉଁଠି ବୁଝିପାରୁନାହାନ୍ତି କମେଣ୍ଟ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଦେଖିସାରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, ଏବେ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା, ଏବେ ବ୍ୟାକ୍ ପାର୍ଟର କଟିଂ, ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଆସନ୍ତୁ, ଆମେ ଏବେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ସ୍ଲିଭ୍ ପାଇଁ ମୁଁ ଏଠି କପଡ଼ା 4 ଫୋଲ୍ଡ କରିନେଇଛି। ଆମର ଏଠି ଲମ୍ବ ଅଛି, ସ୍ଲିଭ୍ର ଲମ୍ବ ଅଛି ଆମର 10 ଇଞ୍ଚ। 10 ଇଞ୍ଚରେ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବି। 11 ଇଞ୍ଚରେ ମୁଁ ଏଠି ଲମ୍ବର ମେଜରମେଣ୍ଟ ନେଇଛି। ଦେଖନ୍ତୁ, ଏଇଠୁ 11 ଇଞ୍ଚରେ ଯେତିକି ମେଜରମେଣ୍ଟ ଥିଲା ସେଥିରେ 1 ଇଞ୍ଚ ଏକ୍ସଟ୍ରା କଲି। ଆଉ ଚଉଡ଼ା କେତେ ନେବା ନା, ଆମର ଛାତି ଅଛି 36, ତାକୁ 4 ଭାଗ କରିଦେବା, 9 ଇଞ୍ଚ। 9ରୁ 0.5 ମାଇନସ୍ କରିଦେବା, 8.5 ଇଞ୍ଚ। ଏଇଠୁ ତଳକୁ 8.5 ଇଞ୍ଚରେ ଗୋଟେ ମାର୍କ କରିଲି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଆଉ ମାର୍ଜିନ୍ ଯେତିକି ନେଇଥିବା ବ୍ଲାଉଜରେ ସେତିକି ଏଠି ମାର୍ଜିନ୍ ନେବା। 2 ଇଞ୍ଚ ମୁଁ ନେଇଥିଲି, ଏଠି 2 ଇଞ୍ଚ ନେଲି। ଆମର ବାହାରିଗଲା ଚଉଡ଼ା, ବାହାରିଗଲା ଲମ୍ବ ବାହାରିଗଲା। ଏବେ ଡାଉନ୍ କେତେ କରିବା ନା, ଏଇଠୁ ଦେଖନ୍ତୁ, ଏଇଠୁ 3 ଇଞ୍ଚରେ ମୁଁ ଏଠି ଡାଉନ୍ କରିଲି। ଏଠୁ 3 ଇଞ୍ଚରେ ଡାଉନ୍ କରିଲି। ଏବେ ଆମେ ୟାକୁ ସେଭ୍ କରିନେବା। ଦେଖନ୍ତୁ, ଏବେ ଆମେ ୟାକୁ ସେଭ୍ କରିନେବା। ଦେଖନ୍ତୁ, ଏ ସେଭ୍ ହେଇଗଲା। ଏବେ ଆମର ମହୁରି ଅଛି ଆମର 10 ଇଞ୍ଚ, ତାର ହାଫ୍ ନେବା, 5 ଇଞ୍ଚରେ ଗୋଟେ ମାର୍କ କରିଲି ଆଉ 2 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଥିଲି। ଏବେ ଏ ମାର୍କରୁ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିନେଉଛି, ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି। ଏବେ ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଏବେ ମୁଁ କଟିଂ କରିନେଉଛି। ଦେଖନ୍ତୁ, ଏବେ ଆମର ଅସ୍ତ୍ରରେ କଟିଂ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଦେଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ସେପଟା ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ଜଏଣ୍ଟ ସାଇଡ଼୍ ପଟେ ଆମର ଯେଉଁ ଅସ୍ତ୍ର କଟିଂ କରିଥିଲେ, ଜଏଣ୍ଟ ପଟକୁ ହିଁ ରଖିବା। ଦେଖନ୍ତୁ, ଆମର ଏଇଟା ବ୍ୟାକ୍ ପାର୍ଟ, ସରି, ଏଇଟା ଫ୍ରଣ୍ଟ ପାର୍ଟ ଆମର। ଆକୁ ଜଏଣ୍ଟ ପଟକୁ ଏମିତି ରଖିବା। ଦେଖନ୍ତୁ, ମୁଁ ଏଠି ଏଇନା ପିନ୍ ଲଗେଇ ନେଉଛି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ ରହିଲା। ତାପରେ ତଳକୁ କପଡ଼ା ଖସେଇ ନେଉଛି। ଦେଖନ୍ତୁ, ତଳକୁ କପଡ଼ା ଖସେଇ ଏଠି ମୁଁ ବ୍ୟାକ୍ ପାର୍ଟକୁ ରଖି ନେଉଛି। ଦେଖନ୍ତୁ, ଏଥିରେ ଗୋଟେ ପିନ୍ ଲଗେଇ ନେଉଛି। ଇଏ ହେଲା ଆମର ବ୍ୟାକ୍ ପାର୍ଟ। ଏଥିରେ ଗୋଟେ ପିନ୍ ଲଗେଇ ନେଲି। ତାପରେ ଏବେ ଆମର ଏଇଟା ହେଲା ଆମର ସ୍ଲିଭ୍। ଏଥିରେ ଆକୁ ଏମିତି କରିଦେବା। ଆକୁ ପିନ୍ ଲଗେଇ ନେବି। ତାପରେ ଆକୁ ଏବେ ଯେମିତି ସବୁ କପଡ଼ା ରଖିଲି, ତାକୁ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଟିକେ କପଡ଼ା ଛାଡ଼ି ଆମେ କଟିଂ କରିବା। ମେନ୍ କପଡ଼ା ଟିକେ ଛାଡ଼ି କଟିଂ କରିନେବା। ଦେଖନ୍ତୁ, ଆମେ ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ବ୍ୟାକ୍ ପାର୍ଟକୁ ଆମେ ଏମିତି କଟିଂ କରିବା ଆଉ ସ୍ଲିଭ୍କୁ ମଧ୍ୟ ଏମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆସନ୍ତୁ, ଯଦି ଆପଣମାନଙ୍କୁ ଏ କଟିଂ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏର କଟିଂର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।